ଇଲେକ୍ସନ ଆସିଲେ ବହୁତ ଯୋଜନା, ଇଲେକ୍ସନ ସରିଲେ ସବୁ ଫସର ଫାଟି ଯାଉଛି। ଓଡ଼ିଶା ଚାହେଁ ତାମିଲ ପାଣ୍ଡୁ ମୁକ୍ତ ଶାସନ। ଫିଲ୍ମରେ ଗୋଟେ କାହାବତ ଆପଣମାନେ ଶୁଣିଥିବେ କି ଘିଅ ତୁମର, ନିଆଁ ବି ତୁମର, ଆଉ ଜଳିବା ବି ତୁମର।
लेकिन एक सेकंड।
ଆଉ ସେମିତି ଏବେ ଓଡ଼ିଶାରେ ଗୋଟେ ଘଟଣା ଘଟିଛି କି ସଭା ବି ପାଣ୍ଡୁର, ଯୋଜନା ବି ପାଣ୍ଡୁର, ଆଉ ସଭା ମଞ୍ଚ ବି ପାଣ୍ଡୁର, ଆଉ ପେଲଣ ଖାଇଲା ବି ମଧ୍ୟ ପାଣ୍ଡୁ। ଆଜ୍ଞା ହଁ, ଏବେ ଓଡ଼ିଶାରେ ଆଗାମୀ ଦିନରେ 2024ରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଗାଁଠୁ ଆରମ୍ଭ କରିକି ସହର ଯାଏ, ଓଡ଼ିଶା ବାହାରେ ମଧ୍ୟ ଯୋଉ ଓଡ଼ିଆ ମାନେ ରହୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଓଡ଼ିଶା ଚାହେଁ ପରିବର୍ତ୍ତନ, ଓଡ଼ିଶା ଚାହେଁ ତାମିଲ ପାଣ୍ଡୁ ମୁକ୍ତ ଶାସନ।
बात तो सही है।
ଆଉ ସେଥିପାଇଁ ଏବେ ଓଡ଼ିଶାର ମା ଭଉଣୀଠୁ ଆରମ୍ଭ କରିକି କଲେଜ ପିଲାଠୁ ଆରମ୍ଭ କରିକି ଘରେ ଘରେ, ଗାଁ ଗାଁରେ ଏବେ ପରିବର୍ତ୍ତନ ସ୍ୱର ଉଙ୍କିଲାଣି। ପାଣ୍ଡୁ ଶାସନର ଅନ୍ତ ପାଇଁ ଏଠି ସମସ୍ତେ ଆୱାଜ ଉଠେଇଲେଣି। ଇଲେକ୍ସନ ଆସିଲେ ବହୁତ ଯୋଜନା, ଇଲେକ୍ସନ ସରିଲେ ସବୁ ଫସର ଫାଟି ଯାଉଛି। ସେଥିପାଇଁ ମୁଁ ଆଜି କିଛି କହିବିନି। ଆଜି ଜଣେ ସ୍ୱାଭିମାନୀ ଓଡ଼ିଆ ଭଉଣୀର କଥା ଆପଣଙ୍କୁ ଶୁଣେଇବି, ଆଉ ଆପଣମାନେ ଶୁଣନ୍ତୁ, ଆଉ ଆପଣମାନେ ନିର୍ଣ୍ଣୟ ନେବେ କି ଓଡ଼ିଶାରେ କଣ ଚାଲିଛି ଆଉ ଆଗାମୀ ଦିନରେ କଣ କରିବା ଆବଶ୍ୟକ। ପ୍ରଥମେ ଭଉଣୀ ପଚାରିବି କି ଭଉଣୀ, ବିକାଶର ଅନ୍ୟ ନାମ କଣ?
ଆରେ ବାବୁ, ବିକାଶର ଅନ୍ୟ ନାମ ହଉଛି ପରିବର୍ତ୍ତନ। ଆପଣ ମାନେ ସମସ୍ତେ ଜାଣିଥାଉ। ଆରେ ଯେତେବେଳେ ତକ ପରିବର୍ତ୍ତନ ନାଇଁ ହୁଏ, ବିକାଶ ନାଇଁ ହୁଏ।
ଆଚ୍ଛା ଭଉଣୀ, ସମସ୍ତେ କଣ କହୁଛନ୍ତି ନବୀନ ବାବୁ କାଲେ ଦେଶର 1 ନମ୍ବର ସିଏମ।
ବାଳ ନା।
ବାବୁ, ସିଏମ ନମ୍ବର 1 ତମେ କେନ୍ଥିରେ? ତମେ ଠକି ଭଳି କରି ସବୁ ପ୍ରଚାର କରିଦେଇଛ। ଇଲେକ୍ସନ ପାଖେ ଲାଗେ ଟାର୍ଗେଟ ବଢଉଛ, ଭତ୍ତା ବଢଉଛ, ରାସନ କାର୍ଡରେ ଏଡ୍ ସିଷ୍ଟମ କଲ। 14 ବର୍ଷ ହେଲାନ ଛୁଆ ମାନେ ଚାଉଳ ନି ପାଇବା, ଆଜି ବଢେଇ ଦଉଛ। ଆଗରୁ ବଢାତ କି ନାଇଁ? ଯଦି ତମେ ସରକାର ତ ଚାହୁଁଛ, ଯଦି ତମେ ଚାହୁଁଛ ପ୍ରକୃତରେ ଡେଭଲପ ହଉ ବୋଲିକରି, ବାବୁ, 25 ବର୍ଷ ଶାସନ କଲା ପରେ ତମକେ ଆଜି ଜ୍ଞାନ ଉଦ୍ରେକ ହେଲା?
क्या बात है सर, क्या बात है सर, क्या बात, ये बात है।
ଦିଦି, ଜଣେ ଓଡ଼ିଆ ହିସାବରେ ଆପଣ ନିଜେ କୁହନ୍ତୁ, ଏବେ ବିଜେଡିରେ ଆଉ ବିଜୁ ବାବୁ ନାହାନ୍ତି ନା ବିଜୁ ବାବୁଙ୍କ ନୀତି ଆଦର୍ଶ ଅଛି ନା ବିଜୁ ବାବୁଙ୍କ ନେତାମାନେ ଅଛନ୍ତି? ଏବେ ପାଣ୍ଡୁ ଆସିଲାଣି, ତାକୁ ନେଇକି ଆପଣଙ୍କ ମତାମତ କଣ?
ବାବୁ, ଗୋଟେ କଥାଟେ କହିନି, ଆମେ ସମସ୍ତେ ଜାଣିଛୁ ଯେ ବିଜୁ ପଟ୍ଟନାୟକ ହଉଛନ୍ ଓଡ଼ିଶାର ବରପୁତ୍ର, ଜାଣିଛୁ କି ନାଇଁ? ଆପଣ ମାନେ ଦେଖୁଥିବେ, ଏଇଠାନେ ଯେନ୍ ଲଗା ହେଇଛେ ସ୍ମାର୍ଟ ବୋର୍ଡ, ଯେନ୍ ଟିଭି ଲଗା ହେଇଛେ, କାର ଗୋଟେ ବାହାରୁଛେ କେ? ପାଣ୍ଡିଆନ ଆସିକରି ବାହାରୁଛନ୍।
वाह दीदी, वाह दीदी।
नहीं नहीं।
दीदी, वाह दीदी।
What is this?
दीदी, दीदी।
ଆଚ୍ଛା ଦିଦି, କହିଲେ ଏ ପାଣ୍ଡୁ କଣ ଓଡ଼ିଶାରେ ଶାସନ କରିବ?
ବାଳ ନା।
ଯଦି ଅଣ ଓଡ଼ିଆ ଶାସନ କରବା ଦେଶରେ ବା ଆମର ରାଜ୍ୟରେ, ଲୋକ କାଣା ହେବେ ବାବୁ? କାଣା ହେବେ ମତେ କହୁନ୍ ପହେଲା। ଯଦି କିନେ ପାଣ୍ଡିଆନ ଯଦି ଶାସନ କରେ, ଆପଣ ମାନେ ଜାଣିଛନ୍ତି କି? ଦେଖୁନ୍, ଆମର ଇନୁ ନେଇକେ ସବୁ ନେଇକେ ଯାଇକି ତାମିଲନାଡୁରେ ଖଟୁଛନ୍। ଆର୍ ତାମିଲନାଡୁର କିଏ ହଉଛନ୍? ପାଣ୍ଡିଆନ। ଆମର ଦେଶ ଶାସନ କରବେ ଆର୍ ଆମର ଠାନେ ଗରିବୀ ବଢାବେ ଆର୍ ନେଇକି ତାପରେ ତାମିଲନାଡୁରେ ଆମକେ ଦାଦନ ଖଟାବେ। ଇଟା ତାର କଥା।
ये बिक गई है गवर्नमेंट, अब गवर्नमेंट में कुछ नहीं है। ये बहन चो सारे मिलके हमको पागल बना।
ଆଚ୍ଛା ଦିଦି, ଏଇଟା ମୋର ଶେଷ କ୍ୱେଶ୍ଚେନ୍। ଆଚ୍ଛା, ଓଡ଼ିଶାରେ ଭଲ ଶାସନ କେମିତି ହେଇପାରିବ ଆଉ କ'ଣ କଲେ ଓଡ଼ିଶାର ଆଗାମୀ ଦିନରେ ବିକାଶ ସହିତ ଜଣେ ସ୍ୱାଭିମାନୀ ଓଡ଼ିଆ ହାତରେ ମୋ ଓଡ଼ିଶା ପ୍ରଗତି କରିବ, ସେଇଟା ମଧ୍ୟ ଓଡ଼ିଶାବାସୀଙ୍କୁ ଟିକେ କୁହନ୍ତୁ।
ଆପଣ ମାନେ ଧ୍ୟାନ ଦଉନ୍ ଯେ ନେଇକେ ଆଗାମୀ ଦିନରେ ଉଚିତ ସରକାର କେ ବାଛୁଁ ତ ନିଶ୍ଚିତ ଭାବେ ଆମେ ନ୍ୟାୟ ପାଇମା, ନିଶ୍ଚିତ ଭାବେ ଡେଭଲପ ହେବା, ନିଶ୍ଚିତ ଭାବେ କି ଏଇ ଏରିଆରେ କଳକାରଖାନା ଗଢି ଉଠବା ଆର୍ ଇନୁ ବେରୋଜଗାରୀଟା କମିଯିବ।
बात तो सही है।
ଶୁଣିଲେ ତ ଓଡ଼ିଶାବାସୀ, ଏକଥା ମୋର ନଥିଲା, ଏକଥା ଜଣେ ସ୍ୱାଭିମାନୀ ଭଉଣୀର ଥିଲା, ଯୋଉ ଭଉଣୀ ଜଣକ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ, ପାଣ୍ଡୁ ପ୍ରୋଗ୍ରାମରେ ପାଣ୍ଡୁକୁ ପେଲିଦେଲା। ଆଉ କ'ଣ ପାଇଁ ନା ଯୋଉଟା ସତ୍ୟ ସେଇଟା ସତ୍ୟ। କାରଣ ଏବେ ଗାଁ ଗାଁଠୁ ଆରମ୍ଭ କରିକି ଘର ଘର ସବୁ ସ୍ୱାଭିମାନୀ ଓଡ଼ିଆ ମାନେ ଏବେ ଜାଗୃତ ହେଲେଣି ଆଉ ସମସ୍ତେ ଚାହୁଁଛନ୍ତି, ବହୁତ ଦିନ ହେଇଗଲା ଓଡ଼ିଶାରେ ଏଇ ଏକ ଛତ୍ରବାଦୀ ଶାସନ, ଏଥର ଓଡ଼ିଶାକୁ ଦରକାର ଗୋଟେ ସ୍ୱାଭିମାନୀ ଓଡ଼ିଆର ଶାସନ, ଗୋଟେ ଦୃଢ଼ ନେତୃତ୍ୱର ଶାସନ। ଆଉ ଆପଣମାନଙ୍କର କ'ଣ ରାୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜୟ_ଜଗନ୍ନାଥ।